ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କେବଳ ମଣିଷ ଅର୍ଥ ରୋଜଗାର କରି କୋଟିପତି ହୋଇନଥାଏ। ଦୁନିଆରେ ଏମିତି ବହୁ ପ୍ରାଣୀ ଅଛନ୍ତି ଯେଉଁମାନେ କୋଟିପତି। ଘରର ମାଲିକମାନେ ସେମାନଙ୍କ ନାଁରେ କରିଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। ଏପରି କଥା ଆପଣ ବହୁତ ଶୁଣିଥିବେ। ତେବେ ଏଭଳି ଘଟଣା ପ୍ରାୟତଃ ବିଦେଶରେ ଦେଖିବାକୁ ମିଳିଥାଏ। ହେଲେ ଆମ ଦେଶରେ ଏମିତି ଏକ ଗାଁ ଅଛି ଯେଉଁଠି ସବୁ କୁକୁର କୋଟିପତି। ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ମିଛ ନୁହେଁ କି କାହାଣୀ ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କୁକୁରଙ୍କୁ କେହି ପାଳି ନାହାନ୍ତି, ସମସ୍ତେ ବୁଲା କୁକୁର। ଆସନ୍ତୁ ଜାଣିବା ଏହି ଗାଁ ଓ ଏଠାରେ ଥିବା କୋଟିପତି କୁକୁରଙ୍କ ବିଷୟରେ। ଗୁଜୁରାଟର ମେହସାଣା ଜିଲ୍ଲାରେ ରହିଛି ପଞ୍ଚୋତ ଗାଁ। ଏହି ଗାଁରେ ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଅଛନ୍ତି 70ଟି ବୁଲା କୁକୁର। ଏମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଇଥାଏ। ସବୁଦିନ ଲଡୁ ମଧ୍ୟ ଦିଆଯାଇଥାଏ। ମଜେଦାର କଥା ହେଲା, ଏହି ଖାଦ୍ୟ ଏଠୁ ସେଠୁ ଆସିନଥାଏ। ଏକ ବହୁତ ବଡ଼ ରୋଷେଇଶାଳା ରୋଟଲା ଘରରେ ପ୍ରସ୍ତୁତ କରାଯାଇଥାଏ। କୁକୁର କୋଟିପତି ହେବା ପଛର କାହାଣୀ। ଏହି ଗାଁରେ ଏକ ପୁରୁଣା ପରମ୍ପରା ରହିଛି। ଏହି ପରମ୍ପରା ଅନୁସାରେ ନିଜର କିଛି ଜମି ପଶୁଙ୍କ ନାଁରେ କରାଯାଇଥାଏ। ଏହାଦ୍ୱାରା ପରିବାର ଲୋକଙ୍କ ମଙ୍ଗଳ ହୋଇଥାଏ ବୋଲି ଗାଁ ଲୋକେ ବିଶ୍ୱାସ କରନ୍ତି। ଏହି ଜମିର ଦାୟିତ୍ୱ ଏଠାରେ ଥିବା ସଂସ୍ଥା ମଦନୀପତି କୁତରିଆ ଟ୍ରଷ୍ଟ ନେଇଥାଏ। ଏହି ଟ୍ରଷ୍ଟ ପାଖରେ ବର୍ତ୍ତମାନ 21 ଏକର ଜମି ଅଛି। ପୂର୍ବରୁ ଏହି ଜମିର ମୂଲ୍ୟ ବହୁତ କମ୍ ଥିଲା। ହେଲେ ରାଧପୁର ମେହସାଣା ବାଇପାସ୍ ନିର୍ମାଣ ହେବା ପରେ ଏହାର ମୂଲ୍ୟ ବଢ଼ିଯାଇଛି। ବର୍ତ୍ତମାନ ଏଠାରେ ପ୍ରତି ଏକରର ଜମିର ମୂଲ୍ୟ 3.5 କୋଟି ଟଙ୍କା ରହିଛି। ଏହାକୁ ହିସାବ କଲେ କୁକୁରମାନଙ୍କ ନାଁରେ ଥିବା ଜମିର ମୂଲ୍ୟ 73 କୋଟିରୁ ଅଧିକ ଟଙ୍କା ହେଉଛି। ଅର୍ଥାତ୍ ଗାଁରେ ଥିବା ପ୍ରତି କୁକୁର 1 କୋଟିରୁ ଅଧିକ ଟଙ୍କାର ମାଲିକ। ଜମିର ମୂଲ୍ୟ ବଢ଼ିଯିବା ପରେ ମାଲିକମାନେ କେବେ ଏହା ଉପରେ ନିଜର ଅଧିକାର ଦାବି କରିନାହାନ୍ତି। ଏହି ଜମିରୁ ରୋଜଗାର ହେଉଥିବା ଅର୍ଥରେ କୁକୁରଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ସେମାନଙ୍କ ଭଲମନ୍ଦ ପାଇଁ ଖର୍ଚ୍ଚ ହୋଇଥାଏ। ରୋଟଲା ଘରରେ ଗାଁର ମହିଳାମାନେ ପ୍ରତିଦିନ କୁକୁରମାନଙ୍କ ପାଇଁ 20ରୁ 30 କେଜି ଅଟାରେ ରୋଟି ପ୍ରସ୍ତୁତ କରିଥାନ୍ତି। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।